କଲେଜ ଆଗରେ ବୁଲିଲା ଭୁଜାଲି। ଭୁଜାଲି ଧରି ଡେରାବିଶ କଲେଜ ସମ୍ମୁଖରେ ଯୁବକଙ୍କ ଆତଙ୍କ। କେନ୍ଦ୍ରାପଡ଼ା ଡେରାବିଶ ଥାନା ଡେରାବିଶ କଲେଜ ଆଗରେ ଜଣେ ଯୁବକ ଭୁଜାଲି ଧରି ଜଣେ ଛାତ୍ରୀଙ୍କୁ ଧମକାଇ ଭିଜୁଆଲ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହୋଇଛି। ଯୁବକ ଜଣଙ୍କ ଭୁଜାଲି ଧରି ଛାତ୍ରୀ ଓ ତାଙ୍କର ଜଣେ ବାନ୍ଧବୀଙ୍କୁ ଭୁଜାଲି ଦେଖାଇ ଧମକ ଚମକ ଦେଉଛନ୍ତି, ତାଙ୍କ ମୁହଁରେ ବାରମ୍ବାର ଲଗାଉଛନ୍ତି। ଘଟଣା ଘଟିବା ପରେ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖିଛି। ସମ୍ପୃକ୍ତ ଯୁବକ ଡେରାବିଶ କଲେଜର ଯୁକ୍ତ 3ର ଛାତ୍ର। ତାଙ୍କ ନାଁ ଅରକ୍ଷିତ ରଞ୍ଜନ ଜେନା। ତାଙ୍କ ଘର ସ୍ଥାନୀୟ ମୀରପାଟଣା ବୋଲି ଜଣାପଡ଼ିଛି। ଏକତରଫା ପ୍ରେମ ବ୍ୟାପାରକୁ ନେଇ ଏହା ଘଟିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି ସେହି ଭିଜୁଆଲ, ଖଣ୍ଡା ଧରି ବା ଭୁଜାଲି ଧରି କେଉଁଭଳି ଭାବରେ ଛାତ୍ରୀଙ୍କୁ ସେ ଧମକାଉ ଚମକାଉଛନ୍ତି, ତାର ଭିଜୁଆଲ ସୋସିଆଲ ମିଡିଆରେ ଘୁରି ବୁଲୁଛି। କଲେଜ ଆଗର ଇଏ ଚିତ୍ର, ଭୁଜାଲି ଧରି ଡେରାବିଶ କଲେଜ ସମ୍ମୁଖରେ ଯୁବକଙ୍କର ଇଏ ଆତଙ୍କରା। ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସରୋଜ, ଇଏ ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଛାତ୍ରୀଙ୍କୁ ସେ ଡରାଉଛନ୍ତି, ଧମକାଉଛନ୍ତି, କ'ଣ କାରଣ କିଛି ଜଣାପଡ଼ିଲାଣି ଏବଂ ପୁଲିସର କିଛି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି?
ଦେଖନ୍ତୁ ସୋନାଲିନା, ଆମେ ଯାହା କହିବା, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପୋଲିସ ପ୍ରତି ଗୋଟେ ସାଧାରଣ ଲୋକ ହୁଅନ୍ତୁ ବା କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ, ଆଙ୍କର ଆଉ ଭୟ ନାହିଁ ବା ଭୟ ତୁଟି ଯାଇଛି। ଏଇ ବାରମ୍ବାର ଏହିଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଯାହା ଡେରାବିଶ କଲେଜ ଆଗରେ ଦେଖିବାକୁ ମିଳିଛି। ଜଣେ ଯୁବକ ଯୁକ୍ତ 3ର ଛାତ୍ରୀ ଆଉ ଏବଂ ଯୁକ୍ତ 3ର ସେହି କ୍ଲାସର ଥିବା ଛାତ୍ର ତାଙ୍କୁ ଏକତରଫା ପ୍ରେମ ଭିକ୍ଷା କରିଥିଲେ ଏବଂ ସେ ପ୍ରେମରେ ବିଫଳ ହେବା ପରେ ଆଜି ଗୋଟେ ଖଣ୍ଡା ଧରି ବା ପୂଜାଲି ଧରି ଯାଇ ଯୁବକଙ୍କ ବେକରେ ବାରମ୍ବାର ଲଗାଉଥିଲେ ଏବଂ ତାଙ୍କର ଯୁବତୀଙ୍କର ଯେ ବାନ୍ଧବୀ ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କୁ ବଞ୍ଚେଇବା ପାଇଁ ଯିଏ ସାହାଯ୍ୟ କରିଥିଲେ ଏବଂ ପଛପଟୁ ତାଙ୍କର ଯିଏ ସହବାନ୍ଧପାଠୀ ସେ ଭିଡ଼ିଓଟିକି ସୁଟିଂ କରି ଭାଇରାଲ କରିଥିଲେ। କିନ୍ତୁ ସେ ଯୁବକ ଯିଏ କେନ୍ଦ୍ରାପଡ଼ା ମୀରପାଟଣା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଡେରାବିଶ ଥାନା ଅଧିକାରିଣୀ ଯିଏ ଅମ୍ବିକା ଦାସ ଅଛନ୍ତି, ସାଙ୍ଗେ ସାଙ୍ଗେ ତ୍ୱରିତ ବେଗରେ ଯାଇ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଅଟକ ରଖିଛନ୍ତି। ତାର ଯାହା ପଚାରି ବୁଝିଥିଲୁ, ସେ କହୁଥିଲେ ଯେ ଆମେ ଯୁବକକୁ ଅଟକ ରଖି ତଦନ୍ତ କରୁଛୁ। ତେଣୁ ତଦନ୍ତ ପରେ ଜଣାଯିବ କ'ଣ ପାଇଁ ପ୍ରକୃତ ସେ ଯୁବତୀ ବେକରେ ଖଣ୍ଡା ଲଗେଇଥିଲେ ବା ଭୁଜାଲି ଲଗେଇଥିଲେ। ସୋନାଲିନ।
ଓକେ, କିନ୍ତୁ ସରୋଜ, ଇଏ ଚିତ୍ର ସମସ୍ତଙ୍କୁ ଟିକେ ଆଚମ୍ବିତ କରିଛି, ଆତଙ୍କିତ କରୁଛି ଏଇଥିପାଇଁ କାରଣ କଲେଜ ପରିସରରେ ଏଭଳି ଗୋଟେ ଘଟଣା ଘଟିବା, ଯେ କେହି ବି ଆସିବା, ଛାତ୍ରୀଙ୍କୁ ଡରାଇବା, ଧମକାଇବା, ହାତରେ ଭୁଜାଲି ମଧ୍ୟ ରହିଛି। ତେଣୁକରି ଯିଏ ଛାତ୍ରୀ ଅଛନ୍ତି ତାଙ୍କର କିଛି ବୟାନ ରେକର୍ଡ କରିଛି କି ପୋଲିସ ଏବଂ ତାଙ୍କ ମୁହଁରୁ ସେମିତି କିଛି କଥା ସାମ୍ନାକୁ ଆସୁଛି କି?
ପୋଲିସ ଯାହା ଥାନା ଅଧିକାରୀ କହିବା କଥା, ତଦନ୍ତ ଚାଲିଛି। କିନ୍ତୁ ଇଏ ଯେଉଁ ଆତଙ୍କ ବର୍ତ୍ତମାନ ଡେରାବିଶ କାହିଁ ପ୍ରତ୍ୟେକ ଅଞ୍ଚଳରେ ଏଇଭଳି ଆତଙ୍କ ଖେଳାଯାଇଛି। ସ୍କୁଲରୁ ବନ୍ଧୁକ ବାହାରୁଛି, ଖଣ୍ଡା ବାହାରୁଛି, ଭୁଜାଲି ବାହାରୁଛି। ପୋଲିସ ବର୍ତ୍ତମାନ ଯାହା ପରିସ୍ଥିତି, ପୋଲିସ ବର୍ତ୍ତମାନ ନିଷ୍କ୍ରିୟ ଅବସ୍ଥା ପ୍ରତିପାଦନ କରିଛି। ବାରମ୍ବାର ପ୍ରୋଟେଷ୍ଟ ହେଉଛି। ଏଇଭଳି ଅବସ୍ଥା କେନ୍ଦ୍ରାପଡ଼ା ଦେଖାଦେଇଛି। କିନ୍ତୁ ତଦନ୍ତ ପରେ ଯାହା ପୁଙ୍ଖାନୁପୁଙ୍ଖ ଜଣାଯିବ ବୋଲି ଆମକୁ ଥାନା ଅଧିକାରୀ କହିଛନ୍ତି।
ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। ସରୋଜ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।